ସାପକୋଠୀ ମସ୍ଚ୍ୟ ଅବତରଣ କେନ୍ଦ୍ରର ନିର୍ମାଣ କାର୍ଯ୍ୟତୁରନ୍ତ ସମ୍ପୂର୍ଣ୍ଣ କରାଯାଇ ମତ୍ସ୍ୟଜୀବୀ ମାନଙ୍କୁ ଅର୍ପଣ କରାଯିବାକୁ ନେଇ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ପୁରୀ ମତ୍ସ୍ୟଜୀବୀ ସମନ୍ୱୟ ସମିତି। ପୁରୀ ସହରର ବାଲିନଳିଆ ସାହି ଓ ଗୌଡ଼ବଡ଼ ସାହିର ମତ୍ସ୍ୟଜୀବୀମାନେ ରାଜଭବନ, ସାତଲହଡ଼ି ମଠ ଓ ଲାଇଟ୍ ହାଉସ୍ ବେଳାଭୂମିରେ ଡଙ୍ଗାଜାଲ ରଖି ସମୁଦ୍ରରୁ ମାଛ ଧରି ବିକ୍ରି କରି ପରିବାର ପ୍ରତିପୋଷଣ କରିଆସୁଥିଲେ। ବେଳାଭୂମିର ସୌନ୍ଦର୍ଯ୍ୟକରଣ ନିମନ୍ତେ ମହାମାରୀ କରୋନା ସମୟରେ ତତ୍କାଳୀନ ଜିଲ୍ଲାପାଳ ମତ୍ସ୍ୟଜୀବୀମାନଙ୍କର ଡଙ୍ଗାଜାଲକୁ ସାପକୋଠି ନିକଟରେ ବେଳାଭୂମିରେ ରଖିଲେ ଏବଂ ଏହି ସ୍ଥାନରେ ମତ୍ସ୍ୟଜୀବୀମାନଙ୍କ ଜାଲ ଡଙ୍ଗା ରଖିବାର ସୁବ୍ୟବସ୍ଥିତ କରିବା ପାଇଁ ମତ୍ସ୍ୟ ଅବତରଣ କେନ୍ଦ୍ର ନିର୍ମାଣ କରିବାକୁ ଯୋଜନା କରାଯାଇଥିଲା। ସେହି ଅନୁସାରେ ମତ୍ସ୍ୟ ଅବତରଣ କେନ୍ଦ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲା। ଉକ୍ତ କାର୍ଯ୍ୟର ଅର୍ଦ୍ଧାଧିକ ନିର୍ମାଣ ପରେ ବନ୍ଦ କରିଦିଆଗଲା। ଏଣୁ ଏହାକୁ ତୁରନ୍ତ ସମ୍ପୂର୍ଣ୍ଣ କରି ମତ୍ସ୍ୟଜୀବୀଙ୍କୁ ଅର୍ପଣ କରାଯାଉ ବୋଲି ଦାବି କରୁଛନ୍ତି ମତ୍ସ୍ୟଜୀବୀ ସମନ୍ୱୟ ସମିତି।
ମୋହନ ନାଇଡୁ, ସାପକୋଠି ମତ୍ସ୍ୟଜୀବୀ ସମନ୍ୱୟ ସମିତିର ସଂଯୋଜକ।
ଆଜି ଯେଉଁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, କ'ଣ ଥିଲା ଉଦ୍ଦେଶ୍ୟ?
ହଁ, ଆମର ସେଠି ତିନିଟା ସୋସାଇଟି, ବୁଢ଼ୀମା ମତ୍ସ୍ୟଜୀବୀ ସମବାୟ ସମିତି, ସାଗର ମତ୍ସ୍ୟଜୀବୀ ସମବାୟ ସମିତି, ତାପରେ ରତ୍ନାକର ମତ୍ସ୍ୟ ସମବାୟ ସମିତି, ଏମିତି ତାପରେ ତିନିଟା ଯେଉଁ ସଂଘ ଅଛି, ବୁଢ଼ୀମା ମତ୍ସ୍ୟଜୀବୀ ସଂଘ, ଶ୍ରୀକ୍ଷେତ୍ର ମତ୍ସ୍ୟଜୀବୀ ସଂଘ, ତାପରେ ସାତଲହଡ଼ି ମତ୍ସ୍ୟଜୀବୀ ସଂଘ, ଛଅଟା ଅନୁଷ୍ଠାନର କର୍ମକର୍ତ୍ତାମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଆମେ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ଦେଇଛୁ ଯେ ଏଠି ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛୁ ଯେ 22 ମସିହାରେ ଆମର ତତ୍କାଳୀନ ଜିଲ୍ଲାପାଳ ଯେଉଁ ଥିଲେ, ସେତେବେଳେ ଆମର ତିନିଟା ସୋସାଇଟିର ମତ୍ସ୍ୟଜୀବୀମାନଙ୍କର ଜାଲ ଡଙ୍ଗାକୁ ଏକାଠି ରଖିବା ପାଇଁ ସାପକୋଠିଠାରେ ସେଠି ରଖିଲେ ଏବଂ ସେଠି ଆମକୁ ଗୋଟେ ସୁବ୍ୟବସ୍ଥା କରିବା ପାଇଁ ସେଠି ଗୋଟେ ଯୋଜନା କଲେ ଯେ ମତ୍ସ୍ୟ ଅବତରଣ କେନ୍ଦ୍ର ନିର୍ମାଣ କରିବ କହିକିରି, ଏବଂ ତାପରେ ଏଇଟା ତିଆରି ହେଲା। କିନ୍ତୁ ତିଆରି ହେଇକିରି ଆଜିକି ପ୍ରାୟ ବର୍ଷେ ହେଲା ସେଇଟା ବନ୍ଦ ହେଇକିରି ଅଛି। ସେଇ ପ୍ରକଳ୍ପ ହାରାହାରି 8 କୋଟି ଟଙ୍କାର ସେ ତିଆରି କରିଥିଲେ, କିନ୍ତୁ ଏବେ ସେଇଟା ପ୍ରାୟ ବର୍ଷେ ହେବ ବନ୍ଦ ହେଇକିରି ଅଛି। ଏବଂ ୟା ଭିତରେ ପୁରୀ ସହରର କିଛି ବୁଦ୍ଧିଜୀବୀ, କିଛି ଆଇନଜୀବୀ, କିଛି ସଚେତନ ନାଗରିକ ତାକୁ ପ୍ରତିବାଦ କରିଛନ୍ତି ଏବଂ ସେ ପ୍ରତିବାଦର ଆଜି ଆମେ ଏଠି ଜବାବ ରଖିବା ପାଇଁ ଚାହୁଁଛୁ ଯେ ଏବଂ ପୁରୀ ସହରବାସୀଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ ଯେ ସେଠି ଆପଣମାନେ ଯେଉଁ ଆଶଙ୍କା କରୁଛନ୍ତି ସେପରି କିଛି ହେବାର ନାହିଁ। ସେଠି କେବଳ ଜାଲ ଡଙ୍ଗା ରହିବ ଏବଂ ମାଛ ସେଠି ଅବତରଣ କରାହେବ ଏବଂ ମାଛ ବିକ୍ରି କରାହେବ। ସେଠି ଶୁଖୁଆ ଏଗୁଡ଼ା ସବୁ ହେବ ନାହିଁ ଏବଂ ସେଠି ମାଛ ମଧ୍ୟ ରହିବ ନାହିଁ ଏବଂ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ହେବ। ଆପଣ ବର୍ତ୍ତମାନ ଦେଖିବେ ଯେ ସେଠି ସକାଳୁ ଉଠିଲେ ଶହ ଶହ ପର୍ଯ୍ୟଟକ ସେଠି ଯାଇ ତାଜା ମାଛ କିଣି ସେମାନେ ଘର ତାଙ୍କର ହୋଟେଲ ନେଇକରି ଖାଉଛନ୍ତି। ଏବଂ ଆଉ ଗୋଟେ କଥା କହୁଛି ଯେ ଯେଉଁମାନେ ପ୍ରତିବାଦ କରୁଛନ୍ତି, 4 ବର୍ଷ ତଳେ ସେଠି କିଛି ନଥିଲା ଆଜ୍ଞା, ସେଇଟା ଖାଲି ଥିଲା। ତେଣୁକରି ସେତେବେଳର ଜିଲ୍ଲାପାଳ ଯିଏ ବଲବନ୍ତ ସିଂ ସେ ଜାଗାରେ ଆମକୁ ରଖିଲେ।
ଯେ ଆଜି ଆଜି ବର୍ତ୍ତମାନ କ'ଣ ନିଷ୍ପତ୍ତି ନିଆଗଲା?
ଆଜି ବର୍ତ୍ତମାନ ଆମେ ନିଷ୍ପତ୍ତି ନେଇଛୁ କ'ଣ, ଏବେ ସରକାର ଯେଉଁ ପରିବର୍ତ୍ତନ ହେଇଗଲା, ଏଇ ସରକାର କହୁଛନ୍ତି 210 ମିଟର ସେତେବେଳେ ଦେଇଥିଲେ, ଏବେ କହୁଛନ୍ତି କ'ଣ 70 ମିଟର ଦେବେ। ଆମେ କହୁଛୁ ନାଇଁ, ସେ ଯାହା ଦେଉଛ ଦିଅ, ଆଗ ତୁରନ୍ତ ସେଇଟା କରିକିରି ସାର। କାରଣ ପର୍ଯ୍ୟଟକମାନେ ଯେଉଁଭଳି ଭାବରେ ଆମକୁ ସବୁ ଆକ୍ଷେପ କରି କହୁଛନ୍ତି ଏଠି କ'ଣ ହେଉଛି, କାହିଁ ଏମିତିଆ ପଡ଼ିକି ରହିଛି, ସରକାର ମଧ୍ୟ ୟା ଭିତରେ ବଦନାମ ହେଉଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଆପଣମାନେ ଜଲ୍ଦି ଏଇ ଜିନିଷଟାକୁ ସରକାର ତୁରନ୍ତ ମତ୍ସ୍ୟ ଅବତରଣ କେନ୍ଦ୍ରର ନିର୍ମାଣ ସମ୍ପୂର୍ଣ୍ଣ କରିକିରି ମତ୍ସ୍ୟଜୀବୀମାନଙ୍କୁ ଅର୍ପଣ କରନ୍ତୁ। ଆଉ ପୁରୀ ସହରବାସୀ ଯେଉଁ ଆଶଙ୍କା କରୁଛନ୍ତି ସେଇଟା ଭୁଲ କଥା, ଏଠି ସେଭଳି କିଛି ହେବ ନାହିଁ। ବର୍ତ୍ତମାନ ମତ୍ସ୍ୟଜୀବୀମାନେ ସଚେତନ ହେଲେଣି, ସେମାନେ ଘର ଆଗ ଭଳି ଆଉ ଛପର ନାହିଁ, ସେମାନେ ସବୁ କୋଠାବାଡ଼ି ତିଆରି କରି ଘରେ ପାଇଖାନା ସବୁ ତିଆରି କରୁଛନ୍ତି ଏବଂ ସ୍ୱଚ୍ଛତା ତାଙ୍କ ଭିତରେ ମଧ୍ୟ ଚେତନା ବଢ଼ିଛି। ସେ ଅଞ୍ଚଳଟାକୁ ସେମାନେ ସଫାସୁତୁରା କରି ରଖୁଛନ୍ତି ଏବଂ ନିୟମିତ ତାକୁ ସଫାସୁତୁରା କରାହେଉଛି। ତେଣୁ ଆମେ ନିବେଦନ କରୁଛୁ ଯେ ତୁରନ୍ତ ସେ ମତ୍ସ୍ୟ ଅବତରଣ କେନ୍ଦ୍ର ନିର୍ମାଣ ସମ୍ପୂର୍ଣ୍ଣ କରି ମତ୍ସ୍ୟଜୀବୀମାନଙ୍କୁ ସେଇଟା ଅର୍ପଣ କରନ୍ତୁ।
ଆଜି କଣ ଆଲୋଚନା ହେଲା ଜିଲ୍ଲାପାଳ?
ଏଇଟା ଗୋଟେ ବଡ଼ ପ୍ରଶ୍ନ, କେବେ ହବ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର? ସେଥିଲାଗି ଆମେ ଆଜି ସାପକୋଠି ସମନ୍ୱୟ କମିଟି, ଆମର ଯେଉଁ ତିନିଟି ସମବାୟ ସମିତି ଅଛି, ତିନିଟି ସମବାୟ ସମିତିର ସମସ୍ତ ସଭ୍ୟମାନେ, ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଜିଲ୍ଲା ପାରମ୍ପରିକର ସଭ୍ୟମାନେ ଆସି ଆଜି ଆମେ କଲେକ୍ଟରଙ୍କୁ ଏକ ମେମୋରାଣ୍ଡମ୍ ଦେଲୁ। କଲେକ୍ଟର କହିଲେ ଯେ ମେମୋରାଣ୍ଡମ୍ ରଖିଲି, କାହିଁକିନା ସେଇଟାକୁ ଯେଉଁ 220 ମିଟର ଥିଲା ଯେଉଁଟା ଲମ୍ବା, ତାକୁ 210 ଯେଉଁଟା ଥିଲା ତାକୁ 70 ମିଟର କଲେ, ଦି ସାଇଡ଼ରେ 70 70 ଛାଡ଼ିଲେ, ଯେଉଁଟାକି ଗୋଟେ ପାର୍କ ଟାଇପ୍ର ହେବ। ଟୁରିଜିମ୍ ସୁହାଇଲା ପରେ ମଝିରେ ଏଫଏଲସିଟା ହେବ, ବୋଥ୍ ସାଇଡ଼ରେ ଆମର ବୋଟ୍ ପାର୍କିଂ ହେବ ଏବଂ ଗୋଟେ ଛୋଟିଆ ପାର୍କ ଟାଇପ୍ର ହେବ, ଯେଉଁମାନେ ଟୁରିଷ୍ଟ ଆସି ବସିବେ। ଏବଂ ସେଠି ଡିଜାଇନ୍ ହେବା ପାଇଁ ଆମେ କହିଛୁ। ଆଉ ସେଠି ଗୋଟେ ମେରିମେଡ୍ ହଉ, ମାନେ କଇଁଚଟେ ହଉ, ଆଉ ଗୋଟେ ଘୋଡ଼ା ଯୋଉଟା ସମୁଦ୍ର ଘୋଡ଼ା ହଉ, ଏମିତି ବିଭିନ୍ନ ରଖିବେ, ଯୋଉଠି ସେଲ୍ଫି ପଏଣ୍ଟ ହବ, ଯୋଉ ଟୁରିଷ୍ଟ ମାନେ ବସିବେ। ଏବଂ ଏଇ ଜିନିଷଟା ବୋଥ ସାଇଡକୁ ହବ, ଯୋଉଟା କି ଆମର ମତ୍ସ୍ୟଜୀବୀ ମାନଙ୍କର ଜୀବନ ଜୀବିକା ପାଇଁ ହବ ଏବଂ ଟୁରିଷ୍ଟ ମାନେ ବି ଯଦି ଆସିବେ।
ଏବଂ
ହଁ, ସେଇ କଥା କହିଲେ ଯେ ବର୍ତ୍ତମାନ ଇଡକୋ ଗୋଟେ ପ୍ଲାନ୍ ଦେଇ କରିଛି, ସେଟାକୁ ଡାଇରେକ୍ଟର ଅଫିସରେ ଦିଆଯାଇଛି। ଡାଇରେକ୍ଟର ଅଫିସରଙ୍କ ସହିତ ଆଜି ସେ କଥାବାର୍ତ୍ତା କରିବେ ଏବଂ ସେ ପ୍ଲାନ୍ଟାକୁ ମଗେଇବେ। ମଗେଇଲା ପରେ ଆମକୁ ଡକେଇବେ କହିଛନ୍ତି। ଆମେ ସେଟାକୁ ଦେଖିବୁ ପ୍ରକୃତରେ ଠିକ ହଉଛି। ଟୁରିଜିମ ଏବଂ ଫିସରୀ ହେଲା ପରେ ସେ ଆମେ ତାଙ୍କୁ ଡିମାଣ୍ଡ କରୁଛୁ ଏଇ ମାସ 2025 ଭିତରେ କରିବା ପାଇଁ। ସେ କହିଲେ, ମୁଁ ଏମିତି ଟାଇମ୍ ଲାଇନ୍ ଦେଇପାରିବିନି, ମୁଁ ଡାଇରେକ୍ଟର ଫିସରୀ ସହିତ କଥାବାର୍ତ୍ତା କଲା ପରେ ଆପଣଙ୍କୁ ଡକେଇବି। ଡକେଇଲା ପରେ ଯୋଉ ଆଲୋଚନା ହବ, କୋଉ ପ୍ରକାର ହବ, ସମସ୍ତଙ୍କୁ ସୁହାଇଲା ପରି ଟୁରିଜିମ ଏବଂ ଫିସରୀ ଦୁଇଟା ସୁହାଇବ, କାମଟା ଆରମ୍ଭ କରିବେ।
ଅସୁବିଧା ଥିଲା ସିଆରଜେଡ ନିୟମ ଯୋଉଟା?
ନା, ସିଆରଜେଡ ଶୁଣନ୍ତୁ, ଏଫଏଲସି କରିବା ପାଇଁ ଫିସରମ୍ୟାନ ପାଇଁ, ଯୋଉ ମତ୍ସ୍ୟଜୀବୀ ପାଇଁ ସିଆରଜେଡ ଅଛି, ସମୁଦ୍ର କୂଳରେ ହିଁ ତାଙ୍କର ଡେଭଲପମେଣ୍ଟ କରିବେ, ବନ୍ଦର ହଉ, ଏଫଏଲସି ହଉ, ଯେକୌଣସି ଜିନିଷ। ଆମ ପାଖରେ ଆପଣ ଯଦି କହିବେ, ମୁଁ ଆପଣ ସବୁ ଦେଖେଇଦେବି। ସିଆରଜେଡ ପରମିଶନ ଅଛି ଆମର ଜଗନ୍ନାଥ ଟେମ୍ପଲର ପରମିଶନ ଅଛି, ମ୍ୟୁନିସିପାଲିଟି ପରମିଶନ ଅଛି, ପ୍ଲାନିଂ ପରମିଶନ ଅଛି, ସବୁ ପୁରା ଯେତେ ପରମିଶନ ଦରକାର ସବୁ ପରମିଶନ ସହ ଶେଷରେ ଗୋଟିଏ ପରମିଶନ ନଥିଲା, ଯୋଉ ପାଇପ୍ ଲାଇନ ପାଇଁ ପିଏଚଡି ର, ସେ ପରମିଶନ ମଧ୍ୟ କରାଗଲା। ସବୁ ପ୍ରକାର ପରମିଶନ ନେଇକି କାମ ଆରମ୍ଭ ହେଇଛି। କାମ ବି
ସରିବ?
ଆଶା କରୁଛୁ ଆମର 2025 ଆରମ୍ଭ କରିକି 2026 ଭିତରେ ସରିବା ପାଇଁ, କାହିଁକିନା କଲେକ୍ଟର ମଧ୍ୟ କହିଲେ ଯେତେ ତୁରନ୍ତ ଆମେ କରିକି ଦେଇଦେବୁ, କାହିଁକିନା ଯେହେତୁ ଆମର ଥିଲା ଟିକେ ପ୍ରୋବ୍ଲେମ, ଟୁରିଜିମ ପ୍ରୋବ୍ଲେମ ଥିଲା। ବର୍ତ୍ତମାନ ସେଟାକୁ ମ୍ୟାପରେ ଚେଞ୍ଜ କରିକି ଫିସରମ୍ୟାନ ଏବଂ ଟୁରିଜିମକୁ ସୁହାଇଲା ପରେ ଏଟା କାମ ହବ। ତେଣୁ ଆଶା ଆମେ କରୁଛୁ 2026ରେ ଏଟା ସରିବ, କିନ୍ତୁ ଆମେ ଆଶା କରୁଛୁ 2025ରେ କାମ ପୁନଃ ଆରମ୍ଭ ଯେମିତି ହଉ। ତେଣୁ ଆପଣମାନଙ୍କର ସହଯୋଗ ନିହାତି ଆମର ଦରକାର। ଆମକୁ ମିଡ଼ିଆ ଭାଇମାନେ ସଦାବେଳେ ସହଯୋଗ କରିଛନ୍ତି, କିନ୍ତୁ ଆଗାମୀ ଦିନରେ ଆମେ ଆପଣ ଆମ ସହିତ ରହିବେ, କାହିଁକିନା ଆମେ ପୁରୀ ସହରରେ 200 ବର୍ଷ ହେଲା ଏଇଠି ରହିଛୁ। ଆମ ବାପା ବାପା ତାଙ୍କ ବାପା ସବୁ ଜେଜେ ବାପାଙ୍କ ସହ ଆମେ ଏଇଠି ରହିଲୁ। ଆମେ ଯିବୁ କୋଉଠି? ତେଣୁ ଆମର ଜୀବନ ଜୀବିକା ପାଇଁ ସରକାର ଯୋଉଟା ନେଇଛନ୍ତି, ସେଇଟା ତୁରନ୍ତ କରିବେ ବୋଲି ଆଶା କରୁଛୁ। ଆପଣମାନଙ୍କ ମାଧ୍ୟମରେ ପୁନର୍ବାର ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ତୁରନ୍ତ କାମ ଏଇ ଯୋଉ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ସାପକୋଟର ତୁରନ୍ତ ଏହାର କରାଯାଉ ଏବଂ ଲୋକାର୍ପିତ କରାଯାଉ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।